ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ହେଡ଼ଲାଇନ୍। ଆଜିଠୁ ତଥା ମଙ୍ଗଳବାରରୁ ବ୍ୟାଡମିଣ୍ଟନର ମହାକୁମ୍ଭ ଓଡ଼ିଶା ଓପନ ସୁପର 100 ଆରମ୍ଭ। 17 ରାଷ୍ଟ୍ରର 300ରୁ ଉର୍ଦ୍ଧ୍ୱ ଖେଳାଳି ଯୋଗଦେବେ। ଦର୍ଶକଙ୍କ ପ୍ରବେଶ ଉପରେ କଡ଼ା କଟକଣା। କଟକର ଇଣ୍ଡୋର ଷ୍ଟାଡିୟମରେ ଚାରୋଟି ବ୍ୟାଡମିଣ୍ଟନ କୋର୍ଟରେ ନାମୀ ଦାମୀ ଖେଳାଳିଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ଆନ୍ତର୍ଜାତୀୟ ବ୍ୟାଡମିଣ୍ଟନ ଖେଳାଳି ପୁଲେଲା ଗୋପୀଚାନ୍ଦ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ଅଭ୍ୟାସ କରିବା ସହ ଅନ୍ୟ ଖେଳାଳିଙ୍କ ସହ ଆଲୋଚନା କରିଥିବା ଦେଖିବାକୁ ମିଳିଛି। ସୁପର 100 ବ୍ୟାଡମିଣ୍ଟନ ୱାର୍ଲଡ ଆରମ୍ଭ। ଓଡ଼ିଶାରେ ପ୍ରଥମ ଥର ପାଇଁ ଇଣ୍ଡୋର ଷ୍ଟାଡିୟମରେ ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ବିଭାଗ, ବ୍ୟାଡମିଣ୍ଟନ ଆସୋସିଏସନ୍ ଅଫ୍ ଇଣ୍ଡିଆ ଏବଂ ଓଡ଼ିଶା ରାଜ୍ୟ ବ୍ୟାଡମିଣ୍ଟନ ଆସୋସିଏସନର ମିଳିତ ସହଯୋଗରେ ଆୟୋଜିତ ହୋଇଥିବା ଏହି ସୁପର 100 5 ଦିନ ଧରି ଚାଲିବ। ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି। ତେବେ ଅଂଶଗ୍ରହଣ କରିଥିବା ଖେଳାଳି, ମ୍ୟାଚ୍ ଅଫିସରମାନଙ୍କର କୋଭିଡ ପରୀକ୍ଷା କରାଯାଇଛି। ଯେଉଁମାନଙ୍କର RTPCR report negative ଆସିବ, ସେହିମାନେ ହିଁ ପ୍ରତିଯୋଗିତାରେ ଭାଗ ନେଇପାରିବେ। ସମସ୍ତ ଖେଳାଳିମାନଙ୍କୁ ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ରହଣିର ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରତିଦିନ କଟକ ଇଣ୍ଡୋରକୁ ଭୁବନେଶ୍ୱର ଯାଆସ କରିବାର ବ୍ୟବସ୍ଥା କରାଯାଇଛି। ସେପଟେ ବିନା ଉଦ୍ଘାଟନ ଉତ୍ସବରେ ଆୟୋଜିତ ଏହି ମହାକୁମ୍ଭ ଓଡ଼ିଶାର ଗୌରବମୟ କ୍ରୀଡ଼ା ଇତିହାସରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ତେବେ ଏହି ସୁପର 100 ମହାକୁମ୍ଭରେ ନଜରରେ ରହିବ ଆନ୍ତର୍ଜାତୀୟ ଖେଳାଳି ଓଡ଼ିଶାର ଋତୁପର୍ଣ୍ଣା ପଣ୍ଡା ଓ ଶ୍ୱେତପର୍ଣ୍ଣା ପଣ୍ଡା, ହର୍ଷିତା ରାଉତ, ସ୍ମୃତି ସ୍ୱାଇଁ, ପି ପ୍ରଗତି ଓ ବିଶାଖା ଟପୋ। ହେଲେ ଏହି ମହାକୁମ୍ଭର ସଫଳତା ନେଇ ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗ ସମସ୍ତ ଆୟୋଜନ କରିଛି ଏବଂ ଭୁବନେଶ୍ୱରକୁ କ୍ରୀଡ଼ା ରାଜଧାନୀ ଭାବେ ପରିଣତ କରିବା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନ ରହିଛି ବୋଲି ବିଭାଗୀୟ ମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି। ତେବେ ପ୍ରତିଦିନ ପାଞ୍ଚଟି ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଥିବାବେଳେ ପୁରୁଷ ବର୍ଗରେ ସିଙ୍ଗିଲ୍ସ ଓ ମହିଳା ବର୍ଗର ସିଙ୍ଗିଲ୍ସ, ପୁରୁଷ ଡବଲ୍ସ, ମହିଳା ଡବଲ୍ସ ଓ ମିକ୍ସଡ ଡବଲରେ ଖେଳ ହେବ। ଏଥିସହ $75,000 ଆର୍ଥିକ ପୁରସ୍କାର ରାଶି ରହିଛି।
Hi, I'm Nilen Kumar, Secretary, Odisha State Badminton Association. As you all might be knowing, BWF 200 tournament is happening in Odisha, Odisha Open, which is going to be start from tomorrow, that is 25th January, 30th January. This is one of the international tour events that BWF conducts throughout the year. So Odisha Open, we got it this year, and I think this tournament will be a yearly affair. Here, Department of Sports is helping us throughout to conduct the tournament. Secretary is Sir Vinil Krishna. He has undertaken it as a endeavor so that Odisha's name should be highlighted, and we are very happy to be a part of the tournament because this tournament is given to us by BAI and the government is helping us in every which way, and we are I mean going to a path where we can say yes, Chief Minister Sri Naveen Patnaik's dream to make Odisha the sports capital is realized. Here 350 plus players are participating and from 18 odd countries. We are doing it in a very hard time. COVID is there, everybody knows, but we are trying to do it in a better way, and I hope this tournament will be over very successfully and this will be our new path so that we'll do this kind of international tournaments for the future time to come.
କଟକରୁ ପଦ୍ମଲୋଚନ ମିଶ୍ରଙ୍କ ସହ ବସନ୍ତ ରଥ ଓ ସ୍ମୃତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।